ଇଏ ହେଉଛି ସେଇ ବାଇକ୍ ଷ୍ଟାଣ୍ଡ ଟାଟା ଷ୍ଟିଲ୍ର, ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ, କଳିଙ୍ଗନଗରର 1 ନମ୍ବରର ବାଇକ୍ ଷ୍ଟାଣ୍ଡ, 1 ନମ୍ବରର। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଦୀପୁନା ଓଡ଼ିଆ ବ୍ଲଗ୍ସ। ତ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯିଏକି ମୁଁ ପ୍ରିୟତମର ଦୀପୁ। ଆପଣଙ୍କୁ ଆମର ପ୍ଲାଣ୍ଟର ଏଣ୍ଟ୍ରି ଦେଖାହେବ। ତ ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ଲାଣ୍ଟର ଏଣ୍ଟ୍ରି ଆମେ କରିବୁ, ଯିଏକି ଆପଣଙ୍କୁ ସେ ଦୃଶ୍ୟ ଦେଖାହେବ, ଯିଏକି ସେଇ ଶିକାଶ ଆମର ଗୋଟେ ଭିଡ଼ିଓ ହେଉଛି। ତ ଆକୁ ଯଥାଶୀଘ୍ର ଭାଇରାଲ୍ କରିବେ ବନ୍ଧୁମାନେ ମୋର। ଜୟ ଜଗନ୍ନାଥ, ଜୟ ଶୁଭ ସକାଳ। ଦେଖିପାରୁଥିବେ ଯେ କି ମୁଁ ବର୍ତ୍ତମାନ ପହଞ୍ଚିଗଲି ଟାଟା ଷ୍ଟିଲ୍ର କଳିଙ୍ଗନଗର ଗେଟ୍ ସାମ୍ନାରେ। ତ ବର୍ତ୍ତମାନ ମୁଁ ବାହାରେ ଅଛି। ଭିତରକୁ ଆମର ଏଣ୍ଟ୍ରି କରିବା କେମିତି, ସେଇଟା ଆପଣଙ୍କୁ ସେୟାର କରାହେବ ଭିଡ଼ିଓ ମାଧ୍ୟମରେ। ଆଉ ତ ଦେଖିବେ ଆଉ ସବୁ ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଟା ଷ୍ଟିଲ୍ କଳିଙ୍ଗନଗର ଦେଖିପାରୁଥିବେ ଗେଟ୍ଟା, ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ସକାଳ ଦେଖିପାରୁଥିବେ, ସକାଳର ଦୃଶ୍ୟ, ଯିଏକି ଆମର ଗେଟ୍ ସାମ୍ନା, ଟାଟା ଷ୍ଟିଲ୍ କଳିଙ୍ଗନଗରର ଗେଟ୍ ସାମ୍ନାରେ ଅଛି। ବର୍ତ୍ତମାନ ଏଠି ପ୍ରାୟତଃ ବହୁତ ଲୋକ ଏଇନା ଯିବେ। ତ ଦେଖାହେବ ଦେଇକି ଆମର ବସ୍ରେ ବସିବୁ, ଏଣ୍ଟ୍ରି କେମିତି ହେଉଛି, ସେ ଏଣ୍ଟ୍ରି ମାଧ୍ୟମରେ ଆମେ ସେୟାର ମାଧ୍ୟମରେ କରାହେବ, ଭିଡ଼ିଓ ମାଧ୍ୟମରେ। ଆପଣମାନେ ଫାଷ୍ଟ ଆସିଲେ ତ 1 ନମ୍ବର ବାଟେ ମୁଁ ଆସୁଛି, ତ 3 ନମ୍ବର ଯିଏ ଯାହାକୁ ସୁବିଧା ହେଉଛି ସେଇ ବାଟରେ ସେ ଯାଉଛନ୍ତି। ମୋର 1 ନମ୍ବର ଫାଷ୍ଟ ଆସୁଛି। 1 ନମ୍ବରରେ ମୋର ଗାଡ଼ି ଯାଇକି ରହୁଛି ପାର୍କିଂରେ। ତ ମୁଁ ଆସିଲି ବର୍ତ୍ତମାନ ନାଳିଆଝରି ବାଟେ। ନାଳିଆଝରରୁ ଆମର ଏପଟେ ରହିଲା 1-2 କିଲୋମିଟର ନାଳିଆରୁ। ତ ସେଠି ଆସିକି ବର୍ତ୍ତମାନ ଠିଆ ହେଇଛି, ଦେଖିପାରୁଥିବେ ଗେଟ୍ ସାମ୍ନାରେ। ତ ବର୍ତ୍ତମାନ ଯିବା ଭିତରକୁ। ଇଏ ହେଉଛି ସେଇ ବାଇକ୍ ଷ୍ଟାଣ୍ଡ ଟାଟା ଷ୍ଟିଲ୍ର, ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ, କଳିଙ୍ଗନଗରର 1 ନମ୍ବରର ବାଇକ୍ ଷ୍ଟାଣ୍ଡ, 1 ନମ୍ବରର। ବିରାଟ ବଡ଼ କାୟରେ ବାଇକ୍ ଷ୍ଟାଣ୍ଡ ରହିଛି। ଚାଲନ୍ତୁ ଭିତରକୁ ଯିବା, ଆମର ଏଣ୍ଟ୍ରି ପଏଣ୍ଟଟା ଆପଣଙ୍କୁ ସେୟାର କରାହେବ। ଯିବା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟାଟା ଷ୍ଟିଲ୍ ଭିତରକୁ, ଦେଖିପାରୁଥିବେ ଦୃଶ୍ୟମାନ। ତ ବର୍ତ୍ତମାନ ଆମେ ପଞ୍ଚିଂ ସିଷ୍ଟମ୍ ଅଛି, ପଞ୍ଚ କରାହେବ।
ଆସିବ।
ବର୍ତ୍ତମାନ ଦେଖେ ଆମେ ଚାଲିଲୁ ଆମ ସାଇଟ୍ ଉପରକୁ। ତ ଦେଖିପାରୁଥିବେ ଏ ଭାଇ ଜଣେ ହସୁଛି। ଚାଲିଲୁ ବର୍ତ୍ତମାନ ଡ୍ୟୁଟି। ଦେଖିପାରୁଥିବେ ସେଫ୍ଟି ବେଲ୍ଟ ଯାଉଛି। ଏଟା କ'ଣ ଖୋଲି ଦେଇଛି?
ପାଣି ଭାଇର ଫଟୋ ଉଠେଇ ଦିଅ।
ବର୍ତ୍ତମାନ ଏ ଭାଇ ଜଣେ ଆସିଛନ୍ତି, ମାନେ ତାଙ୍କର କାମକୁ, ଯିଏକି ତାଙ୍କ ସାଇଡ଼୍ ଉପରେ ଦେଖିପାରୁଥିବେ ବେଲ୍ଟ ଫେଲ୍ଟ ଗଳେଇକି ଅଛନ୍ତି। ଆଉ ଟିକିନା ଭାଇ, ତମେ କ'ଣ କହୁଛ କାମ ବିଷୟରେ? କେମିତି କରାହେବ କାମ? ସେଫ୍ଟିରେ? ହଁ, ହଉ, ତାହେଲେ ସେଫ୍ଟିରେ କରିବା। ଆଉ ସେଫ୍ଟିଟା ଭଲ ଯେ ତମେ କହୁଛ ହଉଛ ସେଫ୍ଟିଟା ଇଏ କି ସେଫ୍ଟିଟା ହେଉଛି ପୁରା କଡ଼ା ନିୟମ ହେଲା। ସେଫ୍ଟିରେ ଯିଏ ରହିଲା, ଯିଏ ସେଫ୍ଟିରେ ରହିଲା ନା, ତା ଜୀବନ ବଞ୍ଚିଲା।
साल भर से जॉब सेल।
ଆଉ ଯିଏ ସେଫ୍ଟି ନିୟମ ଭାଙ୍ଗିଲା, ସେ ଆଁ କରିକି ପଇଲା।
पहले सेफ्टी बाद काम।
हाँ।
पहले बार सेफ्टी देखो।
हाँ।
उसके बाद काम करेगा तो नहीं करेगा।
नहीं करेगा तो बैठ जाएगा काम। ସାଙ୍ଗମାନେ, ଯିଏକି ବର୍ତ୍ତମାନ ମୁଁ ଜଳଖିଆ କରିବା ପାଇଁ ଆସିଛି, ଦେଖିପାରୁଥିବେ। ତ ଜଳଖିଆ ଆମର ଆସିଯାଇଛି କ୍ୟାଣ୍ଟିନ୍ରୁ, ବୋଲ୍ଡରକୁ ଆଉ ଆମର ଘୁଗୁନି। ତ ଦେଖିପାରୁଥିବେ, ଜଳଖିଆ ଏଇନା କରିବି। ତ ଭୋକ କଲାଣି, ସକାଳୁ କିଛି ଖାଇନଥିଲି, ସେଥିପାଇଁ ଜଳଖିଆ କରାହେବ।
ମାନେ ଯିଏକି ବୋଲ୍ଡର, ଆଜି ବୋଲ୍ଡର ଖାଇବା ଦେଖିପାରୁଥିବେ। ବର୍ତ୍ତମାନ ନାସ୍ତା କରିକି ଆସିଲି। ଦେଖିପାରୁଥିବେ, ଆମେ ଏଇନା ବର୍ତ୍ତମାନ କାମ ଉପରକୁ ଆସିଗଲୁ। ତ ଭାଇ ଜଣେ ବସିଛନ୍ତି, ଯିଏକି ସେ ତାଙ୍କର ଆଜି ଭାଡ଼ା ଭିଡ଼ିବେ। ଚନ୍ଦନ ଭାଇ, ଚନ୍ଦନ ଭାଇ ଭଲ। ଜୟ ଜଗନ୍ନାଥ। ସାଥୀ ହେଉଛି ବଡ଼, ସାଥିରେ ଥିଲେ ଭାଇ ଯେତେ ଝଡ଼ ଜଞ୍ଜାଳ ଆସୁ ତ ସବୁ ହେଇଯିବ।
ହିସାବ କଲେ
ଜୟ ଜଗନ୍ନାଥ।
କଥା ହେଉଛି, ମୁଁ କହିଲି ଆଉ ଭାଇଟାକୁ କ'ଣ ରହ ଭାଇଟା କ'ଣ ବୁଝିବୁ କନି।
ଭାଡ଼ା ବାଲା।
ରଥିଆ ତା ପୁଅ ବାଳ 500 ଟଙ୍କା ଦେଇକି ଆର ପଇସା ଇଏ ହେଲା।
ଭାଡ଼ା ଭିଡ଼ିବେ।
ଆଉ ପଇସା ମାନେ ସେ ଯୋଉ ଇଏ ଯୋଉ ଚାର୍ଜେସ୍ ଷ୍ଟପ୍ କରିନଥିଲୁ ନା, ପାଇନଥିଲୁ ନା, କେତେ 150 ଟଙ୍କା, ସେ ଯେମିତି ଏଠି ପଇସା 500 ଟଙ୍କା ଯାଇଛି, ସେ ପଛକୁ ସେ ତା ଆକାଉଣ୍ଟ ଆଉ ଉଠେଇକି ଦେବ, ବୁଝିଲୁ ନା, ତା ବୁଢ଼ୀ ମା ଆକାଉଣ୍ଟ, ବୁଝିଲୁ। ଆଉ ବାଳ ତ ପଇସା ଦେଲେ ଆମେ ଚିନ୍ତିନି ଯେ ତୋଠୁ ତ 200 ଟଙ୍କା ମାଗିକି ନଥିଲି ନା, ତାକୁ ତୋତେ ରିଟର୍ନ କଲି 500 ଟଙ୍କା। ସେଇଟା ବା କ'ଣ କରିବୁ, ସେଇଭଳିଆ କଥା। ଏମାନଙ୍କୁ କ'ଣ ଟୁଲୁ କହୁଛନ୍ତି ବିଚାର କରିବା। ଆରେ ବାପ, ତୁ ମୋତେ କହିବନି ଯେତେବେଳେ ନାହିଁ, ଯେତେବେଳେ ଅସୁବିଧା ପଡ଼ିବ ତ ସେତେବେଳେ ଭାଇ, ଯେତେବେଳେ ନ ପାଇବୁ ମାୟା ଗାଣ୍ଡି ମୋର ଚାଲ ଭାଇ।
ସହି ବାତ, ସହି, ଠିକ ଠିକ।
ଆଉ ସେଇଭଳିଆ ମୁଁ ତ ଗାଣ୍ଡି ଦେଇକି ନେଇ ଆଇବା, ନେଇ ଆଇଲେ ସିନା ଯିବ, ଆପଣ ବୁଝିବନି ନା।